ଗାଇସ୍, ବେ କିସ ବେ, କିସ ଚାଲିଛି ଏଠି ବେ? ଇଏ ଭାଇ ଭାଇ। ହ୍ୟାଲୋ ଗାଇସ୍, ଆଜିର ବ୍ଲଗ୍ ଏବେ ଷ୍ଟାର୍ଟ ହେଉଛି 11:30 ଟାଇମ୍, କାହିଁକିନା ଆଜି ଲେଟ୍ ହେଇଗଲା ଉଠିବା ପାଇଁ। ଆଉ ଦେଖିପାରୁଥିବ, ଏଠି ଆଜି ଆମର ଧାନ ଶୁଖା ହେଇଛି ହେଲା। ବାବା ସକାଳୁ ସକାଳୁ ୟୁନିକର୍ଣ୍ଣଟା କାଟି ଦେଇଛନ୍ତି। ତ ଭାଇମାନେ, ଆଜିକା ବ୍ଲଗ୍ କ'ଣ ହେବ ମୁଁ ଜାଣିନି। ସକାଳୁ ଉଠିଲି, ଏବେ ବୁଲେଟ୍ କାଢ଼ିବି, ବାହାରିବି ମାର୍କେଟ। ମାର୍କେଟକୁ ଗଲା ପରେ କ'ଣ ହେଉଛି ନ ହେଉଛି ଏଇଟା ମୁଁ ନିଜେ ବି ଜାଣେନି, କାହିଁକିନା ଆମ ବ୍ଲଗ୍ରେ ନା ଭାଇ, ମାନେ କିଛି ପ୍ଲାନିଂ ନଥାଏ, ଯାହା ହୁଏ ସାଡ଼େନ୍ ହୁଏ। ତ ଚାଲ, ବେଶୀ ଟାଇମ୍ ୱେଷ୍ଟ କରିବାନି, ଭିଡ଼ିଓକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଏଇ ପଛ ଚକ ବୁଲେଟରେ ନା ଗାଇସ୍, କ'ଣ ହେଇଥିଲା କି ସେଦିନ ମାନେ ଗୋଟେ ଗେଟିସ୍ ଟାଇପ୍ର ହେଇଯାଇଥିଲା, ପୁରା ଫାଟି ଯାଇଛି ଭିତରେ ହେଲା। ତାକୁ ପେଜ୍ ମାରା ହେଇଛି। ତ ବହୁତ ଜଲ୍ଦି ଏବେ ବୁଲେଟର ସେ ଟାୟାରଟାକୁ ବି ଚେଞ୍ଜ କରିବାକୁ ପଡ଼ିବ ହେଲା, କାହିଁକିନା ରିସ୍କ ନେଇ ହେବନି ନା, କାହିଁକିନା ଆମର ଏଇ ଡିସେମ୍ବର ମାସରେ ବହୁତ ଦୁରିଆ ଦୁରିଆ ଜାଗା ଯିବାର ପ୍ଲାନିଂ ଅଛି ବୁଲେଟରେ। ଯଦି ବାଇଚାନ୍ସ କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ପୁରା ନାମ ନେବାକୁ ପଡ଼ିବ, ବୁଝିଲ ନା? ଆଉ ଦେଖିବା ତ କାରଟା ପୁରା ଧୂଳି ହେଇ ପଡ଼ିଛି। ଏଇ ଯେଉଁ ଉପରେ ଦେଖିବାକୁ ନା କାଠ ବାଠ ଏଇ ସବୁ ଅଛି, ତ ଏଠୁ ଯେ ଧୂଳି ଗୁଡ଼ାକ ପଡ଼ିକି ଶଳା ଏଇଠି ସବୁ ପଡ଼ିକି ଏଇ ସବୁ ଅବସ୍ଥା ହେଉଛି, ପୁରା ଧୂଳି ଧୂଳି ହେଇଯାଇଛି। ଏଠି ପାରିଆ ଫାରିଆ ବି ଆଗରେ ଯାଇକି ହଗି ହୁଗା ଦିଏ। ଏନିୱେ ଛାଡ଼, ତ ଚାଲ ଏବେ ବୁଲେଟଟା କାଢ଼ିବା। ମେରା ଦେଖ, ଏପଟେ ଜଳୁଛି ବଲ୍, ଏପଟେ ଜଳୁନି। ମାନେ ଏପଟେ କେତେ ଥର ମୁଁ ରାଇଟ୍ ସାଇଡ୍ ସେ ପାଇଲଟ ଲାଇଟ୍ଟା ଯେ ଚେଞ୍ଜ କଲିନି, ମୁଁ ନିଜେ ବି ଜାଣିନି, ବୁଝିଲ ନା? ତ ଯେତେ ଥର ତୁମେ ଚେଞ୍ଜ କର, ସେ ଖରାପ ହୁଏ। I think କିଛି ୱାରିଂ ବଗେରା ଖରାପ ଅଛି। ଆଉ ଆଗରେ ଯେଉଁ ହ୍ୱାଇଟ୍ ଲାଇଟ୍ ବି ଲଗେଇଥିଲି, ସେଟା ବି ଚେଞ୍ଜ କରିଦେଇକି ନର୍ମାଲ ଲାଇଟ୍ ଲଗେଇ ଦେଇଛି, କାହିଁକିନା ସେ ହ୍ୱାଇଟ୍ ଲାଇଟ୍ରେ ବି ଦୁନିଆ ପ୍ରୋବ୍ଲେମ୍, ବୁଝିଲ ନା ଗାଇସ୍? ତ ଟେନସନ୍ ନିଅନି। ବୁଲେଟଟା ମୋର ଆକ୍ଚୁଆଲି ହେଇଗଲା 5-6 ବର୍ଷ ହେଇଗଲା। ତ 6 ବର୍ଷ ପରେ ଗୋଟେ ୟୁଜର, ଗୋଟେ ଅନର ଡିଟେଲ ରିଭ୍ୟୁ ଦେମି ବୁଲେଟ୍ ଉପରେ ହେଲା, କି କ'ଣ ପ୍ରୋବ୍ଲେମ୍ ହୁଏ, କ'ଣ ପ୍ରୋବ୍ଲେମ୍ ହୁଏନି, ସବୁ କିଛି ଦେମି। ସେଟା ଗୋଟେ ଡେଡିକେଟେଡ୍ ଭିଡ଼ିଓ ଆସିବ, ତା ପାଇଁ ତୁମେମାନେ ୱେଟ୍ କର। ତ ଏମିତି ବହୁତ ଟାଇମ୍ ହେଇଗଲାଣି, ସେ ବାର ବାର କଲ୍ କଲାଣି, ଚାଲ ଯିବା, ଟାଇମ୍ ୱେଷ୍ଟ କରିବାନି। ତ ଏବେ ଟିକେ କୋଲ୍ଡ ଷ୍ଟାର୍ଟ କରିଦେବା ଗାଡ଼ିଟାକୁ। କୋଲ୍ଡ ଷ୍ଟାର୍ଟ ପରେ ଆମେ ନେଇକି ଏଟାକୁ ବାହାରି ପଳେଇବା। ଚାଲ, ହେଇଗଲା ଷ୍ଟାର୍ଟ। ଆକ୍ଚୁଆଲି ଏତେ ଲାଉଡ୍ ସାଉଣ୍ଡ କଲା ନା, ଉପରେ ଦେଖିବ ଏଠି ଛାତ ଉପରେ ପୂଜାଟେ ଚାଲିଛି ବାବାଙ୍କର। ତ ସିଏ ଏତେ ଜୋର ଗୋଟେ ଘେଣ୍ଟା ମାରିଲେ ବାବା ନା, ମୁଁ ଡରରେ ବନ୍ଦ କରି ପକେଇଛି। ମୁଁ କହିନି ଏଠି ଆଉ କୋଲ୍ଡ ଷ୍ଟାର୍ଟ କରିହେବନି, ଯିବା। ତ ଏବେ କଲେଜ ପାଖରେ ପହଞ୍ଚତେ ଗଲେ, ଦେଖିପାରୁଥିବ ପୁରା କଲେଜ ଫାଙ୍କା। ଯେବେ ଆମେ ଜଲ୍ଦି ଆସି ଯାଇଛେ ନା ପିଲାମାନଙ୍କ ଲେଟ୍ ହେଇଯାଇଛି କି ଜଣା ନାହିଁ। ତ ଏବେ ଟିକେ ବସିବା ଏଇଠି, ଟିକେ ଟାଇମ୍ ପାସ୍ କରିବା। ଟାଇମ୍ ପାସ୍ କଲା ପରେ ଘରକୁ ଯିବା। ଦେଖ, ଭାଇ ଲୁକ୍ ଦଉଛନ୍, ଦହିବରା ଦୋକାନରେ ବସି ଭାଇ ଲୁକ୍ ଦଉଛନ୍। ଏ ଭାଇ, ଡାଇରେକ୍ଟ ଏବେ ଘରେ ପହଞ୍ଚି ଯାଇଛି। ତୁମେ ବିଶ୍ୱାସ କର, ମୁଁ ଆଜିଠୁ ଶପଥ ନେଇଛି କି ଟିକେ କଲେଜ କେବେ ଆଉ ଯିମିନି ଭାଇ। କିଛି ବି ନାହିଁ, ବାସ୍ ମାଇଣ୍ଡ ଫ୍ରେଶ୍ ପାଇଁ ଯାଏ। ଆଜି ତ ମାନେ ସିଚୁଏସନ୍ ଏତେ ଖରାପ, ଗୋଟେ ସିନ୍ ହେଇଗଲା, ସେଥିପାଇଁ ମୋ ଭିଡ଼ିଓ କିଛି ସୁଟ୍ କରିପାରିଲିନି ସେଠି। ଗାଇସ୍, ଗୋଟେ ପ୍ରାଙ୍କ ସୁଟ୍ କରିବା ଆଜି ମୋ ଆଈ ସହ, ବୁଝିଲ? ଯଦି ବୁଢ଼ୀ ଘରେ ଥିବ ତାହେଲେ ତା ସହ ଏବେ ସୁଟ୍ ଗୋଟେ କରିବା। କ୍ୟାମେରାଟାକୁ ଗୋଟେ ବଢ଼ିଆ ଜାଗାରେ ଲୁଚେଇକି ରଖିଦେମି। ଆଉ କ'ଣ ପ୍ରାଙ୍କଟା ହେବ ତୁମମାନେ ଦେଖ ଭିଡ଼ିଓ, ଜାଣିପାରିବ ଯଦି ବୁଢ଼ୀ ଘରେ ଥିବ। ଆରେ ଭାଇ, ବ୍ୟାଡ୍ ଲକ୍ ଭାଇ, ତାଲା ପଡ଼ିଛି ରେ ବାବା। ହଉ, ପ୍ରାଙ୍କ କରିବା ମାନେ କରିବା, ବୁଢ଼ୀ ଆସୁ ତାପରେ କରିବା, କିସ ଅଛି। ତ ଭାଇମାନେ, ଗୋଟେ ହାତରେ ବାଇକ୍ ଚଲେଇଛି, ଗୋଟେ ହାତରେ ବ୍ଲଗ୍ ସୁଟ୍ କରୁଛି। ପୁରୁଣା ଘର ପାଖରେ ମା ଅଛନ୍ତି, ତ ଚାଲ ଏବେ ଟିକେ ପୁରୁଣା ଘର ପାଖକୁ ଯିବା। ତ ଏବେ ପୁରୁଣା ଘରକୁ ଆସିଛି, ଆଉ ଏଠି ଜେଠାର ଘର ଟିକେ ଢଳେଇ ପଡୁଛି, ଚାଲ ଦେଖିବା ହେଲା। ଏବେ ଘର କାମ ଚାଲିଛି, ଖତରନାକ ଡିଜାଇନ ପୁରା ହେଇଛି। ପାଞ୍ଚ ଟିକେ କହ, କାହା ରୁମ୍ କେଟା କହିଦେଲି। ତୋ ରୁମ୍ କେଟା? ଏଇଟା। କେତେଟା ରୁମ୍ ହେଇଛି ଟୋଟାଲ?
ପାଞ୍ଚଟା।
ଏଇଟା ତୋ ରୁମ୍ ନା? ଏ ବାଞ୍ଛା ରୁମ୍ ହେଲା, ବାଞ୍ଛା। ଓ ପୁରା ବଢ଼ିଆ। ଆଉ ଆର୍ଯ୍ୟ ରୁମ୍ କେଟା? ତାର ଏଇଟା ନା? ଆଉ ଏଇଟା କିସ ହବ? ଏଇଟା କା ପର୍ଦା? ଏଇଟା ପର୍ଦା। ଏଇଟା?
ଏଇଟା ବାଥରୁମ୍ ଦିଟା।
ବାह, ଆ ଦୋ ଦୋ ବାଥରୁମ୍ ରେ ବାବା। ହଁ, ଟିଭି ଏକା ଏଇଠି ଲାଗିବ ନା? ଏଇଠି ଟିଭି ଲାଗିବ।
ଏଠି ସୋଫା ପଡ଼ିବ, ଏଟା ଡାଇନିଂ।
କିସ ସୋଫାଟା କେତେ ଏଇଠି ପଡ଼ିବ?
ଏଇଠି।
ଏଇଆରେ ସୋଫା ପଡ଼ିବ, ଏଇଠି ଟିଭି ଲାଗିବ। ଏଠି କିସ ହବ?
ଏଟା ହଉଛି ଗେଷ୍ଟ ରୁମ୍।
କିସ ଗେଷ୍ଟ ରୁମ୍? ଆଉ ଇଏ କିଚେନ୍ ତଳେ ରହିଲା। ତଳେ ତାହେଲେ କିସ ହବ?
ତଳେ ବି ରହିବ।
ତଳେ ବି ରହିବ, ଉପରେ ବି ରହିବ, ମାନେ ଦି ଦିଟା କିଚେନ୍। ବାଲକୋନି ଦେଖୁଛ, ଭ୍ୟୁ ଦେଖ, ନଜାରା ଦେଖ, ହେ ଦେଖ, ଖତରନାକ ଲାଗୁଛି ନା? ଓ ଏଇଟା ହେଉଛି ଆଉ ଜଣେ ଜେଠାଙ୍କ ଘର। ଏଇଟା ହେଉଛି ସବୁଠୁ ବଡ଼, ତାଙ୍କ ତଳେ ଯିଏ ତାଙ୍କ ଘର ହେଲା। ଆଉ ଦେଖିବାର ତ ପୋଖରୀ ଫୋଖରୀ ତ ଅଛି, ଆଉ କିସ ଦେଖେଇମି ତୁମକୁ। ପୁରା ଉପର ତାଲାକୁ ଯିବା ହେଲା, ଉପର ତାଲା, ତିନି ତାଲାକୁ ଯିବା। କ'ଣ ଦେଖିବା କେମିତିଆ କ'ଣ ହେଉଛି। ଖାଲି ତ ବାଁସ ଯଦି ବାଜିଯିବ ନା, ଫାଟିଯିବ ରେ ବାବା।
ଛୁଆ ଯାଇପାରିବି ୟା ଭିତରେ ଦେଖି, ଚାଲ ଦେଖି ଟ୍ରାଏ କରିବା। ଦେଖିପାରୁଥିବ, ଢଳେଇ ବଗେରା ପଡ଼ୁଛି ସବୁ। ଟିକେ ଆସ, ଏଇ ରୁମ୍ଟା ଦେଖିଦେବା। ଏଟା ଜେଠାଙ୍କ ରୁମ୍, ବୁଝିଲ? ପୁରା ଉପରେ ରହିବେ ସିଏ ଏକଲା ପୁରା। କା ସ୍ୱସ୍ତି ତୁମ। ଜେଠା ପାଇଁ ପୁରା ସ୍ୱତନ୍ତ୍ର ପାଇଖାନା ଅଛି ଏଠି। ଏଠି ହେଉଛି ଆମର ରୁମ୍ ତାଙ୍କର। କି ସମସ୍ତ ଦେଖ, ଏଇଟା ପୁରା ତିନି ତାଲା ଉପରୁ ନଜାରା, ବୁଝିଲ? ଏ ଦେଖ, ଆଉ ଟିକେ ଯଦି ଉପରକୁ ଥାନ୍ତା, ପୁରା ଡାଇରେକ୍ଟ ଧରି ତୋଳିଥାନ୍ତ ନଡ଼ିଆକୁ। ଅବଶ୍ୟ ନଡ଼ିଆ ଭଳିଆ ଛୋଟିଆ ଛୋଟିଆ ହେଇଛି, ଛାଡ଼ ଯାହା ବି ହଉ। ଏ ଦେଖ, ଦେଖୁଛ ତ, ଏଠି ସୁସାଇଡ଼ କରିବା ପାଇଁ ସବୁଠୁ ବେଷ୍ଟ ଜାଗା। ଠିଆ ହେବ, ଡେଇଁ ପଡ଼ିବ, ପୁରା ଡାଇରେକ୍ଟ ସ୍ୱର୍ଗ। ଆବେ ତା ଉପରେ ସୁସାଇଡ଼ କରିବ ଆହୁରି ବଢ଼ିଆ। ଗୋଟେ ଜମ୍ପ ମାରିବ, ହାଡ଼ ଫାଡ଼ ମିଳିବନି ନାଇଁ? ଆଚ୍ଛା, ଲାଜ କରୁଛୁ ନା ଝି ଛୁଆ ନାଇଁ ଭାଇ? ୟା ଉପରକୁ ଯାଇତେ କହୁଛି ନା ଭାଇ, ମୁଁ ଯିବିନି, ମୁଁ ଯାଇନି କେବେ। ପଡ଼ି ପୁଡ଼ା ଯିମି ଯଦି।
ତୁମେ ଉଠ।
ଆଚ୍ଛା, ଏ ଗଡ଼ିଆରେ କିସ କିସ ମାଛ ଅଛି ନା ନାଇଁ?
ହଁ।
କି ମାଛ ଅଛି?
ପଙ୍ଗାସ ଅଛି।
ଆଉ?
ଭାକୁଡ଼ିଆ ଅଛି।
ଆଉ?
ଗାଙ୍ଗି ରୋହି ଅଛି।
ଗାଙ୍ଗି ରୋହି କିସ ବେ? ଗାଙ୍ଗି ନା ଗାଣ୍ଡି ରୋହି? ହ୍ୟାଲୋ, ହାଇ। ଖୁସି ଦେଖୁଛ ତ? ଖୁସି ଦେଖ ତାଙ୍କର। ଓହୋ, କି କଥା ଏଗୁଡ଼ାକ। ଯାଇ ହଉ, ଗଡ଼ିଆରେ ଚିଙ୍ଗଡ଼ା ଛଡ଼ା ସବୁ ରକମ ଅଛି। ଆସିବ ରାତିରେ ନେଇକି ପଳେଇବ, ଯାହା ହବ ଦେଖିବା। ମାରିଦେବି ରେ ବାବା, କେହି ଆଇବନି। ପଡ଼ିବନି ତବେ?
ନା ନା।
ଏ ଭାଇ, ମୁଁ ଯିବିନି ବାବା, ପଡ଼ି ଯିବ ଏଇଠି ଭାଇ, ଅସୁବିଧା, ପୁରା ଅସୁବିଧା। ଗୋଟେ ବଢ଼ିଆ ଜିନିଷ ପାଇଛି ଗାଇସ୍, ହେଲା? ଯେଉଁ ଜିନିଷର ମାନେ ଆମେ ପୁରା ପାଗଳ ଟାଇପ୍ର ହଉ, ଦୋକାନରେ ମିଳେନି, କଞ୍ଚା ସୁପାରି। ଏଇ ଦେଖ, ଦେଖିପାରୁଛ ତ କଞ୍ଚା ସୁପାରି? ଏଇଠି ଚୁପକି ତୋଳି ନେଇଯିମି, ହେଲା? ତୋଳି ନେଇକି ଯାଇକି ପାନ ଫାନ ଯେତେବେଳେ ଖାଇମି, କଞ୍ଚା ସୁପାରି ପକେଇକି ଖାଇମି। ଶୀତ ଦିନ ପାନ କଞ୍ଚା ସୁପାରି ସହ ଖାଇବ, ବହୁତ ବଢ଼ିଆ ଲାଗିବ ଟେଷ୍ଟ। ପୁରା ଝିଝିଣା ମାରିବ ନା, ଓହୋ ମାଇ ଗଡ୍, କି ଖୁସି! କିସ କରୁଛୁ? କାହାକୁ ଦେଖୁଛୁ ଏଠି?
ନାଇଁ।
ତୁ ଛି।
ମାଛକୁ ଦେଖୁଛି।
ମାଛକୁ ନା କା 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 ଗାଇସ୍ ବେ, କିସ ବେ? କିସ ଚାଲିଛି ଏଠି ବେ? ଇଏ ବେ, ବେ କିସ କରୁଛୁ ଏଠି? ଟୋଟାଲି ପାଇଖାନା ହେଇନି, ମୁତେ ଷ୍ଟାର୍ଟ କରିଦେଲୁ ଦେଖିକି। ଓ ହଉଛୁ ଅସଭ୍ୟ କୋଉଠିକାର, ଛି।
ଏକା ପାନ ଗଲେ।
ବେ, ଏଟା ପାନ ନୁହେଁ, ଏଟା ସାଦା ପାନ ଗାଇସ୍।
ପୁରା ବାତ୍ରାରୁ ଗଲେ।
ବେ ନା, ଏଟା ସାଦା ପାନ।
ବଡ଼ା ପାନଟା ଦେଖ।
ଏଟା ମୋର ନୁହେଁ, ଏଟା ଦାଦୁ ପାନ ତାକୁ ଦେମି।
ଆ ଦେଖ, ଆମ ନାଲି।
ବେ, ଉପରୁ ଢଳେଇ ପଡୁଛି, ତାଙ୍କୁ ଦେମି ନାଇଁ?
ହଁ।
ନେଇକି ଦେ।
ହଁ, ତୁମେ ଖାଉଛ, ଦେଖ ପାଟି ନାଲି।
ତ ପୁରୁଣା ଘର ପାଖକୁ ଆସିବ ମାନେ ଖାଲି ଆମ ଘର ବାଡ଼ିର ଛଅଟା କାନ୍ଧରେ ପୋଖରୀ, ବୁଝିଲ? ଏଇଟା ହଉଛି ସବୁଠୁ ବଡ଼ ପୋଖରୀ। ଏଇଟା ଲିଜ୍ ଦେଇ ଦିଆଯାଇଛି ପୁରା। ୟାର ବେଶୀ ଆମ ସେୟାରର ଅଛି ନା?
ଆମର ବେଶୀ।
ଆମର ବେଶୀ, ଆମ 70 ନା 60%। ବାକି ଲୋକ ଦେଖିପାରୁଛ, ସେଠି ବହୁତ ଘର ଲୋକମାନଙ୍କର ଅଛି, ସେମାନଙ୍କର କିଛି। ଆଉ ଏଠି ଯେ କାକା ଘର ଏକା ହୁଅନ୍ତି ସମ୍ପର୍କର, ତ ସେମାନେ ନେଇଛନ୍ତି। ଏଥର ପୁରା ଖତରନାକ ମାଛ ସବୁ ହେଇଛି। ଦେଖିଛ, ପରିଷ୍କାର ପାଣିଟା ଦେଖ। ଏସବୁ ଟାଉନିଆ ଜାଗାରେ ତମେ ପାଇବନି ଏସବୁ ଦେଖିତେ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରବ ନା, କା କରତି ରେ ତୁମ ବାବା। ବାଡ଼ିରେ ନା ବହୁତ ରକମ ଗଛ ଅଛି, ନଡ଼ିଆ, ପଣସ, ଡାବ। ଏ ନଡ଼ିଆ ଡାବ ତ ଗୋଟେ ହେଲା, ଛାଡ଼। ଆଉ ତାର କିସ ବେ, ଆଉ କିସ ବରକୁଳି ଗଛ, ଚାରକୁଳି ଗଛ ଦୁନିଆ। ଏଇଠି ତମକୁ ଦେଖାଉଛି, ଦେଖ ନଡ଼ିଆ ଗଛ ଖାଲି କେତେଟା କୋଉ ଗଣୁ। ଏଇ ଦେଖ, 1, 2, 3, 4, 5, 6, ସେଠି ଗୋଟେ 7, ଆରି ପଛରେ ଅଛି ନଡ଼ିଆ ବି। ଜୁମ୍ କରୁଛି ଦେଖ, ବ୍ଲଗ ଯେ ବ୍ଲଗିଂ କରୁଛି ଆମେ, ବ୍ଲଗିଂ। ଏ ଦେଖ ନଡ଼ିଆ। ଏ ବାଛା ଖାଇବା ନାଇଁ ସତ ବିଛେଇକି ଗୋଟେ।
ହଁ, ବିଛେଇବା।
ନଗିଆ।
ସେଇଟାକୁ ଦେଖ।
ନଗି ଆଣିବା ନା କିଛି ଆଣିବା? ଏଇ ନଡ଼ିଆଟାକୁ ଦେଖ, କ୍ୱାଲିଟି ଲାଗୁଛି ବାବା। କାଇଁ ନଡ଼ିଆ କାଇଁ?
ଏଟା।
ହଁ, ଏଇଟା ତ।
ଏଇଟା।
ଏ ଦେଖ, ଏଥିରେ ଭାଇ ଭାଇ କ୍ୱାଲିଟି ନଡ଼ିଆରେ ବାବା ଡାବ। ଆମର ଯିବା ଟିକେ ନଗିଟା ଆଣିବା। ନଗି ଆଣି ସାରିଲା ପରେ ଟିକେ ଡାବ ବିଛେଇବା। ବିଛେଇ ତ ହବନି, ଦେଖିବା ନହେଲେ ଭାଇ ତୁମ ଭାଇ ସବୁରେ ଏକ୍ସପର୍ଟ, ବୁଝିଲ? ଚଢ଼ି ଯିମି ବାଳା, ଯାହା ହବ ଦେଖିବା। ମା ଚଢ଼ି ଯିମି ରେ ବାବା, ଚଢ଼ି ଦେମି, ଚଢ଼ିବି ନାହିଁ ତ?
ହଁ, ଚଢ଼। ଆସ।
ଆଉ ଗଡ଼ିଆ ଚେକ୍ କର।
ତୁମେ ଚଢ଼ିଲେ ଗଛ ନଉଠି ପଡ଼ିବ।
ଏ ତୋଠୁ ତ କମ୍ ତୁ ଦେ।
ତୁମେ
ତୁ ଯଦି ପଡ଼ିବ ତ ପେଣ୍ଟ ରହିବନି, ପେଣ୍ଟ ଫାଟିଯିବ।
କୁଇଣ୍ଟାଲ 80 କିଲୋ, ମୁଁ ଖାଲି 15 କିଲୋ।
ଦେଖୁଛ, ଆମ ପୁତୁରା ଛୁଆ ମତେ କମେଣ୍ଟ ମାରୁଛ। କିସ ଗଇ ଲାଇଫ୍ରେ ବାଳ, ଆଉ କିଛି ନାହିଁ। ହଉ, ତ ପୁଣି ଏଠି ଆଉ ଗୋଟେ ନଡ଼ିଆ ଗଛ। ଏଇଟା ହେଉଛି ସବୁଠୁ ସର୍ଟ ନଡ଼ିଆ ଗଛ। ତ ଆମେ ଡିସାଇଡ୍ କଲେ କି ଏଇ ନଡ଼ିଆ ଗଛରୁ ଏବେ ନଡ଼ିଆ ବିଛେଇବା। ଜେଠା ଘର ନଡ଼ିଆ ଗଛ। ଜେଠା ଗୋଟେ ନଡ଼ିଆ ଖାଉଛି। ଏଇଟା ହେଉଛି ଆମ ଘର ମନ୍ଦିର। ମୋ ମମି ବସିଛନ୍ତି ଏଠି, ଦେଖୁଛ ତ ଷ୍ଟାଇଲ୍ ଦେଖ ତ, ଯାହା ବି ହଉ। ଏଇଠି ପାରିଆ ଫାରିଆ ରୁହେ, ଏଇ ରିସେଣ୍ଟଲି ଉଡ଼ିକି ପଳେଇଲା। ଏଇ ଦେଖ, ଏଇଠି ମହୁମାଛି ବାକ୍ସ ଅଛି, ମହୁମାଛି ବାକ୍ସ, ବୁଝିଲ?
ଦେଖିଦିଅ।
ଏଠି ମହୁ ରୁହେ ଆଚ୍ଛା।
ହଁ, ଦେଖିଦିଅ।
ତ ଲାଜ କରୁଛୁ, ଝି ଛୁଆ ନେଇ।
ଦେଖିଦଉନ।
କିସ?
ଦେଖିବ।
କାଟେ ଦେଖି ଟିକେ। ଦେଖୁଛ ତ? ଏଇ ଦେଖ ଦେଖ ଦେଖ, ବାହାରିକି ଆଇବ ମାନେ ଅସୁବିଧା ହେଇଯିବ।
ନା ବାହାରିବ।
ଦେଖ, ଆମ ଘର ପୁରୁଣା ଘର ହେଲା, ଆମ ଘର ମନ୍ଦିରର ରାଧାକୃଷ୍ଣଙ୍କ ମନ୍ଦିର ହେଲା। ଠାକୁରଙ୍କୁ ଦେଖ, ଦେଖୁଛ ତ? ମୋ ଠାକୁର ଟାଇମ୍ରେ ମନ୍ଦିରଟା ହେଲା, ଦେଖିପାରୁଥିବ। ଚାଲ, ବନ୍ଦ କରିଦିଅ।
ଏଇଟା ଦେଖିବାକୁ ଧାତ୍ରୀ କୋଳି ଗଛ ହେଲା, ବହୁତ କମ୍ ଲୋକଙ୍କ ଘରେ ଥାଏ, ଆମ ଘରେ ଏଇଠି ଅଛି ହେଲା। ପୁରା ଶୁଖିଗଲାନି, ଫିର ବି ବଢ଼ିଆ ଅଛି। ଦେଖିପାରୁଛ, କଷି କଷି ହେଇଛି, ଛୋଟିଆ ଛୋଟିଆ ହେଇଛି, ଫୁଲ ଅନୁକୂଳ ହଉଛେ। ଆଉ उसके कुछ दिन बाद होगा। ଏ କୁତରେ, ହ୍ୟାଲୋ, ଓଇ, ଆରେ ଗୋଟେ କଥା ଅଛି, ତୁମେ କମେଡି କରିଦଉଛ। ତ କୁକୁର ଛୁଆ କାଇଁ ହେଲା? ତାକୁ ଡାକ ତ, ମୁଁ ଗୋଟେ ଦେଖା ହେଇନି ତାଙ୍କର, ମତେ ଭଲ ନା କାଇଁ ଭାଇ। ହେଇ ଉଇ ଉଇ, ପିଟନି ତାକୁ ତ, ପିଟନି। ତୁ ବି କୋଠିଆ, ସେ ବି କୋଠିଆ।
ସିଏ କଟିଆ, ମୁଁ ବଡ଼।
ୟା ନା କିସ ବେ?
ୟା ନା?
ହଁ।
ୟା ଦେଇଛ ନା, ୟା ଦେଇଛି କୁକୁର କଟିମା।
କୁକୁର ଛୁଆ କଠିମା କିସ ଦେଇଛ ଆଉଥରେ କହ।
କୁକୁର କଟିମା।
ଆଉ ତୋ ନା କିସ? ଆୟ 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 ଆୟ, ଏଟା ତ ନାଇଁ ତ। ଏ ହେ ନା ବାଛା ମୁତି ଦେଇଛି ରେ। ଇସ୍ ଇସ୍ ଇସ୍, ଛି ଛି। ବାଛା କେ ଆଉ ଡାବ ଛାଣ। ଏ ବାଛା ଚାଲିଲେ ନଗି ଧରିକି ଡାବ ବିଛିବା, କାଟିବା, ଖାଇବା। ପୁରା ଫ୍ରେଶ୍ ଡାବ, ଆମେ କିଣା କିଣି କରୁନି ଗାଇସ୍, ବୁଝିଲ ନା? ଆମ ଘରେ ବହୁତ ନଡ଼ିଆ ଗଛ, ଡାଇରେକ୍ଟ କାଟିବା, ଡାଇରେକ୍ଟ ଖାଇବା। ଏ ମଥା ଫଥା ପକେଇ ଦେବୁନି ତ?
ନା।
ଏ ବିଛା ବିଛି ଚାଲିଛି, ଗୋଟେ ଛୋଟିଆ କି ବିଛା ହେଇଯିବ ହେଲା। ବାଁସା ପୁରା ଚଲେଇଛି ତାର କୋସିସ ଡାବ ବିଛେଇବା ପାଇଁ, ଡାବଟା ପଡ଼ୁନାହିଁ, କ'ଣ ପାଇଁ କିଏ ଜାଣେ। ଏଟା ପାଇଖାନା ଟାଙ୍କି, ବୁଝିଲ? ଓ ମାଇ ଗଡ୍, ଫାଇନାଲି ଗାଇସ୍, ଡାବ ପଡ଼ିଯାଇଛି, ଦେଖିପାରୁଥିବ। ଏ ମଥା ଫଟେଇ ଦଉନି। ଆଉ ଗୋଟେ, ଆଉ ଗୋଟେ ରେ ବାବା, ବାସ୍ ବାସ୍। ଏ ମା, ଦେଖ ଗାଇସ୍, ଦେଖ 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 ଦେଖ, ଦୁର୍ଘଟଣା ଘଟିଗଲା, ଡାଇରେକ୍ଟ ଡାବଟା ଫାଟିଗଲା। ଦେଖ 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 ଦେଖ, ଏଠି ଦେଖ, ପୁରା ଚିରି ଭାଇ ୟାକୁ। କିଛି ନାହିଁ ଆ ଭିତରେ, ତାପରେ ବି ଖାଇଦବା, ଯାହା ହବ ଦେଖିବା। ଏନେ କିଛି ନାହିଁ, ଆଉ ଗୋଟେ କାଟ। ଗୋଟେ ହାଇ କହିଦେ, ଆଉ ଗୋଟେ ଇଂଲିଶ ହେଇଯାଉ। ଇଂଲିଶରେ କିଛି ଗୋଟେ କହ। What is this?
My name is Sri.
ହେ ଆଚ୍ଛା, ଗାଧେଇ ପଡ଼, ଗାଧେଇ ପଡ଼, ଗାଧେଇ ପଡ଼, ଗାଧେଇ ପଡ଼।
My name is Two Angry.
ହଁ।
My name is Four Angry.
ର, ଡାବଟା କାଟୁଛି ଥରେ ମାନେ କାଟିବ ତ। ଫ୍ରେଶ୍ ଡାବ କାଟା ହେଲା, ଫ୍ରେଶ୍ ଖିଆ ହେଉଛି। ଏଇ ଡାବଟା କେତେ ଟଙ୍କା ମାଛ ହେଇଥିବ ଦୋକାନର?
40।
40 ଟଙ୍କା ଦେଖୁଛ ତ। ଗାଁର ମାନେ ସଂସ୍କୃତି, ପରମ୍ପରା, ଆଭିଜାତ୍ୟ ଗୋଟେ ଅଲଗା ଟାଇପ୍ର। ଦେଖ, ପିଇବା, କାକା ପୁତୁରା ମିଶିକି ଖାଇଦେବା, ତାପରେ ଯାହା। ବେଟା କିସ ମୁତି ଦଉଛି ବେ। ଦେଖିପାରୁଥିବ, ଡାବ କାଟା ସରିଛି। ମୁଁ ଟିକେ ପିଇଦେମି, ତାପରେ ସେ ଟିକେ ପିଇବ, ତାହେଲେ ପଳେଇବା ଘରକୁ। ଆଉ ଡାବ ପିଇବନି ମାଛା, ଏ କିସ ଏଭଳିଆ ପକେଇ ଦଉଛି ଖାଲି ଖାଲି। ଏ ନ ପିଇବୁ, ମତେ ଦେଇଦେ। ଖାଲି ଖାଲି ଏତେ ଫ୍ରେଶ୍ ଡାବଟାକୁ ପକେଇ ଦଉଛି। ବାବା, ମାଲ ପିଉଛି ନାଇଁ ତ? ମାର, ଫାଳ ମାର, ଦେଖି କିସ ଅଛି ଦେଖି। ନାଇଁ ନା, ଦୂର ହାତେ ବସିବ। Guys, nothing, nothing in this ଡାବ guys. ତ କାଲି ଆଡ଼କୁ ଟିକେ ଆସିବା ପୁଣି ଥରେ, ମାଛ ଫାଛ ଧରା ହବ। ମାଛ ଧରିବା ଟିକେ, ଶୀତର ମାଛ ଧରିବାଟା ବହୁତ କମ୍ପ୍ଲିକେଟେଡ଼, ତୁମେ ଜାଣିଛ। ଫେର୍ ବି ଆମେ ଟ୍ରାଏ କରବା। ଏବେ ଚାଲ ଘର ଦେଇଯିବା, ମା ଅଲରେଡ଼ି ପଳେଇଲାନି। ମା ସାଙ୍ଗରେ ଗୋଟେ ଯଦି ହବ ପ୍ରାଙ୍କ କରିବା। ଚାଲ ଚାଲ, କ୍ୱିକ୍। ଅଷ୍ଟମ ଶ୍ରେଣୀ ପାଠ ପଢ଼ୁଛି, ଦେଖୁଛ ତମ ପୁତୁରାକୁ, ଦେଖ ଗାଡ଼ି ଚଲାଉଛି ବୁଲେଟ୍। ଏଇଟା ହେଉଛି କ୍ୱାଲିଟି, କିନ୍ତୁ ନ୍ୟୁଟ୍ରାଲ୍ କରିପାରିବନି। ଦେଖ, ଏଇଠି ଦେଖ, ବିଡ଼ା ଅଛି, ପିଟା ହବ, ମେସିନ୍ ଆସିବ, ପିଟା ହବ। ତାପରେ ଏଠି ଧାନ ଫାନ ସବୁ ରହିବ। ଓକେ, ବେ ଭାଙ୍ଗିଦେବ। ଏଇ ସାଉଣ୍ଡଟା ଦେଖୁଛ ତ ଗାଇସ୍, ବୁଲେଟ୍ର ସାଉଣ୍ଡ ଦେଖ, ସାଉଣ୍ଡ ଚେକ୍ କର। ଟେ ମୋଡ଼, ଟେ ମୋଡ଼। ହେଉଛି ଉଷ୍ଟ୍ରାର ବିୟର୍ଡ ଅଏଲ୍ ଆଉ ବିୟର୍ଡ ୱାଶ୍, ବୁଝିଲ? ଦାଢ଼ି ଯେମିତି ଉଠିବ ଭଲ। ସେଟା ଟିକେ ରୁହ ତ, କେଜେର କେଜେର ଚଲେଇଛ ଖାଲି ସବୁବେଳେ କେଁ କେଁ। ଏଇଟା ହେଉଛି ଉଷ୍ଟ୍ରାର ବିୟର୍ଡ ଅଏଲ୍, ଏଇଟା ହେଉଛି ଉଷ୍ଟ୍ରାର ବିୟର୍ଡ ଅଏଲ୍, ଏଇଟା ହେଉଛି ବିୟର୍ଡ ୱାଶ୍। ତ ଏଇଟା ଏବେ ଦାଢ଼ିର ଲଗେଇବା, ତାହେଲେ ଦାଢ଼ି ଏକା ଟିକେ ପଞ୍ଜାବୀ ଷ୍ଟାଇଲରେ ଉଠିବ। ବହୁତ ଭଲ ପ୍ରଡ଼କ୍ଟ, ତୁମମାନେ ଟ୍ରାଏ କରିପାରିବ। ଏବେ ସଙ୍ଗେ ମୁଁ ଯାଉଛି ଟିକେ ଲଗେଇଦେମି, ଦେଇକି ଲଗେଇ ଲଗାଇକି ପୁରା ଶୋଇଯିମି। ମୋର ବୁଢ଼ୀ ନା ଗାଇସ୍ ଏବେ ଯାଇଛି ବ୍ୟାଙ୍କକୁ ହେଲା। ତ ବୁଢ଼ୀ ଯେହେତୁ ଆସିନି, ତ ତା ସହ ପ୍ରାଙ୍କ କରିହେବନି। ଆଉ ମା ଆଜି ବହୁତ କାମରେ ବ୍ୟସ୍ତ ଅଛନ୍ତି, ବୁଝିଲ ନା? ସକାଳୁ ଆକ୍ଚୁଆଲି ମନ୍ଦିରରେ ବେଲପତ୍ର, 108 ବେଲପତ୍ର ଦିଆହେଉଥିଲା ମହାଦେବଙ୍କ ପାଖରେ, ପ୍ଲସ୍ ଘରେ ପୂଜା ଥିଲା। ତ ମା ସହ ଆଜି ଆଉ ପ୍ରାଙ୍କ କରିବାକୁ ଇଚ୍ଛା ହେଲାନି, ଖାଲି ଖାଲି ଟେନସନ୍ ନେବେ। ସୋ ବୁଢ଼ୀ ସହ, ଆମର ବୁଢ଼ୀ ସହ, ମାନେ ମୋ ଆଈ ସହ ନେକ୍ସଟ ଭିଡ଼ିଓରେ ପ୍ରାଙ୍କ ହେବ ଅଲଗା ଟାଇପ୍ର, ବୁଝିଲ? ସେ ପର୍ଯ୍ୟନ୍ତ ତୁମମାନେ ଆଉ କ'ଣ, ଯଦି ତୁମମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ଦେନ୍ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ ବଗେରା ସବୁ କରିକି ଏକାକାର କରିଦେବ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବ। ସେ ପର୍ଯ୍ୟନ୍ତ stay connected. I am Odia Dude, signing off.